Hello children, welcome to Foundation Classes. ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଦ୍ବିତୀୟଶ୍ରେଣୀ ହସଖୁସି ବହିର ଆମର ରମ୍ଭା ନୂଆ ଜାଗା ଦେଖିଲା ଯେଉଁ ବିଷୟଟି ଆମେ ପଢ଼ିଛେ, ଆମର ପାର୍ଟ 1, ଆଜି ତା'ର ପାର୍ଟ 2 ଭିଡ଼ିଓ ଦେଖିବା। ରମ୍ଭା ନୂଆ ଜାଗା ଦେଖିଲାର ପାର୍ଟ 2। ଏଇ ବାକି ତକ ଯେଉଁ ଅଛି ଆମର ବିଷୟର ଟେକ୍ସଟ ବା ଅନୁଚ୍ଛେଦ, ଆମେ ତାକୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା ବା ସାରିବା, ପଢ଼ିବା। ପଠନ ସହିତ ମୁଁ କଷ୍ଟ ଶବ୍ଦ ବି ଦେଖେଇବି, ଅଣ୍ଡରଲାଇନ୍ କରି କଷ୍ଟ ଶବ୍ଦ ଗୁଡ଼ିକୁ ତୁମେ ଦେଖିବ, ଆଉ ପଠନ ବି ଦେଖି ଦେଖି ତୁମେମାନେ ବି ପଢ଼ିପାରିବ ଶୁଣି ଶୁଣି। ତାହେଲେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଶୁଣ। ତାହେଲେ ଆମେ କ'ଣ ପଢ଼ିଥିଲେ ଲାଷ୍ଟ ଭିଡ଼ିଓରେ? ଯେ ରମ୍ଭା ମା ସହିତ ଯେତେବେଳେ ମାଉସୀ ଘରକୁ ଯାଉଛି, ବାଟରେ ବିଦ୍ୟାଳୟ ପାଇଛି, ଯେଉଁ ବିଦ୍ୟାଳୟରେ ତା ମା ପାଠ ପଢ଼ୁଥିଲେ। ତାପରେ ସେ କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ ଦେଖିବାକୁ ପାଇଛି। ମାଆକୁ ପଚାରିଛି, ଏହା କେଉଁ କି ଘର? ମା କହିଛନ୍ତି, ଏହା କୁମ୍ଭାରପୁର ଗ୍ରାମ ପଞ୍ଚାୟତ ଅଫିସ। ତାପରେ ମା କହୁଛନ୍ତି ଗ୍ରାମ ପଞ୍ଚାୟତ, ରମ୍ଭା ତାପରେ ପଚାରୁଛି, ଏ ଅଫିସ କେଉଁ କାମ କରେ? ମା ଉତ୍ତର ଦେଉଛନ୍ତି, ଗ୍ରାମ ପଞ୍ଚାୟତ ଗ୍ରାମ ସଡ଼କ ତିଆରି ଓ ମରାମତି କରେ। ଗ୍ରାମ ପଞ୍ଚାୟତ ପୋଖରୀ ଖୋଳେ। ତାହେଲେ ଗ୍ରାମ ପଞ୍ଚାୟତ କ'ଣ କରେ ନା ଗ୍ରାମ ସଡ଼କ ତିଆରି କରେ। ଗାଁକୁ ଯେଉଁ ସଡ଼କ ଯାଇଥାଏ ସେ ଗ୍ରାମ ପଞ୍ଚାୟତ ତିଆରି କରନ୍ତି ଆଉ ମରାମତି ବି କରନ୍ତି। ଯେତେବେଳେ ସଡ଼କ ଖରାପ ହେଇଯାଏ, ତା'ର ମରାମତି ଆବଶ୍ୟକ ହୁଏ, ସେ ସରପଞ୍ଚ ହିଁ ସେସବୁ କାମ କରିଥାନ୍ତି। ଆଉ ଗ୍ରାମ ପଞ୍ଚାୟତ କ'ଣ କରନ୍ତି? ପୋଖରୀ ଖୋଳନ୍ତି। ଲୋକମାନଙ୍କର ଆବଶ୍ୟକତା ପାଇଁ ପୋଖରୀ ମଧ୍ୟ ଖୋଳନ୍ତି। ରମ୍ଭା: ମା, ଏଠାରେ କ'ଣ ହେଉଛି? ଏ ଯେଉଁ ଚିତ୍ରଟି ଦେଖ ପିଲାମାନେ, ଏଠି କ'ଣ ହେଉଛି? ସେଇ ଦୃଶ୍ୟକୁ ଦେଖି ରମ୍ଭା ପଚାରୁଛି ମାଆକୁ। ମା: ଜାଣିଲୁ ଝିଅ, ଏଠାରେ ଗୋଟିଏ ସଭା ହେଉଛି। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ଗ୍ରାମ ପଞ୍ଚାୟତ ଗାଁର ଭଲ ମନ୍ଦ ବୁଝେ, ଗାଁ ଗାଁ ମଧ୍ୟରେ ହେଉଥିବା କଳିକଜିଆକୁ ସମାଧାନ କରେ। ଏଇ ଯେଉଁ ଚିତ୍ରଟି, ଏଇ ଚିତ୍ରରେ କ'ଣ ହେଇଛି ନା ଏଠି ଗୋଟେ ଗ୍ରାମ ସଭା ହେଲା, ଗ୍ରାମ ପଞ୍ଚାୟତର ସଭା ଏଠି ବସିଛି। ସରପଞ୍ଚ ବସିଛନ୍ତି ଚେୟାରରେ ଆଉ ଅନ୍ୟ ଲୋକମାନେ ବି ବସିଛନ୍ତି। ତେଣୁ ଗ୍ରାମ ପଞ୍ଚାୟତର ଗାଁର ଭଲ ମନ୍ଦ ଦାୟିତ୍ୱ ସବୁ ଗ୍ରାମ ପଞ୍ଚାୟତ ବୁଝନ୍ତି। ଗାଁ ଗାଁ ଭିତରେ ଯଦି କଳିକଜିଆ ହେଲା, ତାକୁ ବି ଏମାନେ ସମାଧାନ କରନ୍ତି। ରମ୍ଭା ପୁଣି ପଚାରିଲା, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୁଏ? ମା: ଗୋଟିଏ ବଡ଼ ଗାଁ ବା କେତୋଟି ଛୋଟ ଛୋଟ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ାଯାଏ। ଗ୍ରାମ ପଞ୍ଚାୟତ କେମିତି ଗଢ଼ାଯାଏ ମା କହିଲେ ନା ଗୋଟେ ବଡ଼ ଗାଁ ଆଉ କେତୋଟି ଛୋଟ ଛୋଟ, ଗୋଟେ ବଡ଼ ଗାଁ ନେଇକି ଗୋଟେ ଗଢ଼ା ହେବ, କିମ୍ବା କେତୋଟି ଛୋଟ ଛୋଟ ଗାଁ ଯଦି ମିଶିଯିବ ତାହେଲେ ଗୋଟେ ଗଢ଼ା ହେବ। କ'ଣ ପଞ୍ଚାୟତ, ଗୋଟେ ଗ୍ରାମ ପଞ୍ଚାୟତ ଗଢ଼ାଯିବ। ରମ୍ଭା, ଆଉ ଗୋଟେ ଚିତ୍ର ଦେଖ ପିଲାମାନେ। ଏଇ ଚିତ୍ରକୁ ଦେଖି ରମ୍ଭା ପଚାରୁଛି, ଏ ଲୋକଟିକୁ କେଉଁଠିକି ନେଉଛନ୍ତି ମା? ସେ ଗ୍ରାମ ପଞ୍ଚାୟତ ଅଫିସ ଡେଇଁକିରି ଆଗକୁ ଆସିଛନ୍ତି ଚାଲିକି। ତାପରେ ଯେତେବେଳେ ଆଗକୁ ଆସିଛନ୍ତି, ଏଇ ଦୃଶ୍ୟ ଦେଖିବାକୁ ପାଇଛନ୍ତି। ଏଇ ଦୃଶ୍ୟରେ ରମ୍ଭା ପଚାରୁଛି ମାଆକୁ, ଏ ଲୋକଟିକୁ କେଉଁଠିକି ନେଉଛନ୍ତି? ମା: ଡାକ୍ତରଖାନାକୁ ନେଉଛନ୍ତି। ଏଠାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଓ ଅନ୍ୟମାନେ କାମ କରନ୍ତି। ତାହେଲେ ଡାକ୍ତରଖାନାରେ କିଏ ସବୁ କାମ କରନ୍ତି ନା ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, କମ୍ପାଉଣ୍ଡର ଅଛନ୍ତି। ଏଠାରେ ମାଗଣାରେ ରୋଗୀ ପରୀକ୍ଷା କରାଯାଏ, ଔଷଧ ଦିଆଯାଏ। ତୋ ମାଉସୀ ବି ଏବେ ଏଠାରେ ଅଛନ୍ତି। ତ ରମ୍ଭା ଯେଉଁ ମାଉସୀଙ୍କୁ ଦେଖିବାକୁ ଯାଉଥିଲା, ସେ ମାଉସୀ ତାର ଏଇ ହସ୍ପିଟାଲ ବା ଏଇ ଡାକ୍ତରଖାନାରେ ଅଛନ୍ତି। ତେଣୁ ମା ତାକୁ କହୁଛନ୍ତି। ରମ୍ଭା: ମା, ଏଇ ଫଳ ଗୁଡ଼ିକୁ କେଉଁଠି ରଖିବି? ମା: ସେହି ଫଳ ଗୁଡ଼ିକୁ ଷ୍ଟୁଲ ଉପରେ ସଜାଡ଼ି ରଖିଦେ। ଏବେ ଦେଖ, ଏଇଠି ରମ୍ଭା ପହଞ୍ଚି ଯାଇଛି ତା ମାଉସୀ ପାଖରେ। ତା ମାଉସୀ ଯେଉଁ ଡାକ୍ତରଖାନାରେ ଅଛନ୍ତି, ପହଞ୍ଚି ଯାଇଛି, ଫଳ ନେଇଛି, ମାଆକୁ ପଚାରୁଛି କେଉଁଠି ରଖିବି? ମା କହିଛନ୍ତି ସେ ଷ୍ଟୁଲ ଉପରେ ରଖିଦେ। ତାହେଲେ ପିଲାମାନେ, ଏଇ ଥିଲା ରମ୍ଭା ନୂଆ ଜାଗା ଦେଖିଲା। ରମ୍ଭା କେତେ ଗୁଡ଼ିଏ ଜିନିଷ ଦେଖିଲା ଏଠି। ଏକରେ ବିଦ୍ୟାଳୟ ଦେଖିଲା, ତାପରେ ଗ୍ରାମ ପଞ୍ଚାୟତ ଅଫିସ ଦେଖିଲା, ତାପରେ ଗ୍ରାମ ପଞ୍ଚାୟତର ସଭା କେମିତି ହେଉଛି ତାକୁ ଦେଖିଲା, ଶେଷରେ ଡାକ୍ତରଖାନା ବି ଦେଖିଲା। ତାହେଲେ ଏସବୁ ଜିନିଷ ରମ୍ଭା ଦେଖି ଦେଖି ରାସ୍ତାରେ ବା ବାଟରେ ଯାଇଛି। ତାହେଲେ ପିଲାମାନେ, ଏଇ ଭିଡ଼ିଓଟିରେ ଏଇ ବିଷୟରେ ଆମର କମ୍ପ୍ଲିଟ୍ ହେଇଛି ବା ଶେଷ ହେଇଛି। ତୁମେମାନେ ଭିଡ଼ିଓଟିକୁ ଦେଖ ଆଉ ବୁଝିବାକୁ ଚେଷ୍ଟା କର। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।